Radio, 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 radio Splaki, radio Splaki, radio Splaki.
ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର। ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର। ମେଘ ଆଉ ମାଟି, ଜହ୍ନ ଆଉ ରାତି, ଦୁହେଁ ଦୁହିଁଙ୍କର ଜନମ ସାଥୀ। ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର। କିଏ ଲଗାଉଛି ଗୀତ ପାହାଡ଼ ତଳେ, ଶିହରଣ ଖେଳିଯାଏ ଝରଣା ଜଳେ। ହୋ, କିଏ ଲଗାଉଛି ଗୀତ ପାହାଡ଼ ତଳେ, ଶିହରଣ ଖେଳିଯାଏ ଝରଣା ଜଳେ। ଏ ସ୍ୱର ବଣନା ବାର, ଏ କଣ୍ଠ ସାରିନା ସୁଆର। ଏ ସ୍ୱର ବଣନା ବାର, ଏ କଣ୍ଠ ସାରିନା ସୁଆର। ବଣ ଆଉ ବା ସାରି ଆଉ ଶୁଆ, ଦୁହେଁ ଦୁହିଁଙ୍କର ଅଭୁଲା ପ୍ରୀତି। ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର। କହି ହୁଏ ନାହିଁ ଯାହା ସେଇ ତ ପ୍ରେମ, ସହି ହୁଏ ନାହିଁ ଯାହା ବିରହ ତାନ। ହୋ, କହି ହୁଏ ନାହିଁ ଯାହା ସେଇ ତ ପ୍ରେମ, ସହି ହୁଏ ନାହିଁ ଯାହା ବିରହ ତାନ। ଏ ବାସ ଫୁଲ ନା ଗଭାର, ଏ ରଙ୍ଗ ଓଠ ନା ଜବାର। ଏ ବାସ ଫୁଲ ନା ଗଭାର, ଏ ରଙ୍ଗ ଓଠ ନା ଜବାର। ଫୁଲ ଆଉ ଗଭା, ଓଠ ଆଉ ଜବା, ଦୁହେଁ ଦୁହିଁଙ୍କର ଅଲିଭା ସ୍ମୃତି। ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର। ଲା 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 ଲା। ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର।
ନମସ୍କାର, ମୁଁ କୁମାର ବାପି। ଆଜି ବିଏମ୍ ଷ୍ଟୁଡ଼ିଓରେ ସୁନ୍ଦର ଦୁଇଟି ଗୀତ ଗାଇଲି। ଗୋଟେ ଗୀତ ଏ ଲୁହ ମେଘନା ମାଟିର, ଏ ହସ ଜହ୍ନନା ରାତିର। ବହୁତ ବଢ଼ିଆ ସେଡ୍ ରୋମାଣ୍ଟିକଟେ ହେଇଛି, ଉଚ୍ଚ କୋଟିର ଲେଖା ହେଇଛି। ଏମିତି ଲେଖା ଆଉ କାହାର ନୁହଁ, କେବଳ ପ୍ରତିମା ମ୍ୟାଡ଼ାମଙ୍କର, ପ୍ରତିମା ଦାସ।
ବହୁତ ସୁନ୍ଦର ଲେଖିଛନ୍ତି ଗୀତ, ଯେ ଯେଉଁ ଗୀତକୁ ପ୍ରତିମା ଦାସ ପ୍ରଡକ୍ସନରେ ସେ ମୁକ୍ତିଲାଭ କରୁଛନ୍ତି ଏବଂ ଆମର ସାନ ଭାଇ ମ୍ୟୁଜିକ୍ କରିଛନ୍ତି ପ୍ରଦୋଷ। ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ପ୍ରଦୋଷ ଭାଇ ଆମର। ବଢ଼ିଆ ଲେଖା, ଉଚ୍ଚକୋଟୀର ଲେଖା। ମୁଁ ଦୁଇଟି ଗୀତ ଗାଇଛି ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏ ଗୀତ ଦୁଇଟି ଆପଣମାନେ ଶୁଣନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆମର ସିନେ କ୍ରିଟିକ୍ସକୁ। ବହୁତ ବହୁତ ଧନ୍ୟବାଦ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ଦାସ। ଆଜି ବିଏମ୍ ଷ୍ଟୁଡ଼ିଓରେ ମୋର ଦୁଇଟି ଗୀତ ରେକର୍ଡ଼ିଂ ହୋଇଛି। ସେଥିରେ କଣ୍ଠଦାନ କରିଛନ୍ତି କୁମାର ବାପି, ସଙ୍ଗୀତରେ ସଜେଇଛନ୍ତି ପ୍ରଦୋଷ, ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ। ଅତୀତରେ ଅନେକ ଗୀତ ଲେଖିଛି, ସେଥିମଧ୍ୟରୁ ଏ ଦୁଇଟି ଗୀତ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ। ଆପଣମାନେ ଏଇ ଗୀତ ଦୁଇଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ବିଏମ୍ ଷ୍ଟୁଡ଼ିଓରୁ ମାନୁ କହୁଛି। ଆଜି ଦୁଇଟା ଗୀତ ରେକର୍ଡ଼ିଂ ହେଇଛି। ପ୍ରତିମା ଦାସଙ୍କର ଲେଖା, ତାକୁ ପ୍ରଦୋଷ କମ୍ପୋଜ କରିଛନ୍ତି ଏବଂ ବାବୁଲି ଆରେଞ୍ଜମେଣ୍ଟ କରିଛି। ଦୁଇଟା ଗୀତ ବହୁତ ଭଲ ହେଇଛି। ଆପଣ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ଏଇ ମୁଁ ଆଶା କରୁଛି ଯେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଗୀତ ଶୁଣନ୍ତୁ ଏବଂ ଲାଇକ୍ କରନ୍ତୁ।
ନମସ୍କାର, ମୁଁ ପ୍ରଦୋଷ, ଆପଣମାନଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ଆଜି ଯେଉଁ ବିଏମ୍ ଷ୍ଟୁଡ଼ିଓରେ ଦୁଇଟି ଗୀତ ପ୍ରତିମା ଦାସଙ୍କର କଲି, ବହୁତ ଭଲ ହେଇଛି। ଗୋଟେ ସେଟ୍ ରୋମାଣ୍ଟିକ୍ ଆଉ ଗୋଟେ ଆମର ଓଡ଼ିଶାରେ ଯେମିତି ହୁଏ ଟ୍ରାଡ଼ିସନାଲ୍ ସଙ୍ଗ୍, ଓଡ଼ିଆ ଖାଣ୍ଟି ଓଡ଼ିଆ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ଆଶା କରୁଛି ଯେ ପ୍ରତିଟି ଘରର ଲୋକମାନଙ୍କୁ ଏ ଗୀତ ଶୁଣିବା ପାଇଁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏ ଗୀତଟିକୁ ଆପଣ ସିଧାସଳଖ ସିନେ କ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ସେୟାର କରନ୍ତୁ ଏ ଗୀତକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
କହି ହୁଏ ନାହିଁ ଯାହା ସେଇ ତ ପ୍ରେମ, ସହି ହୁଏ ନାହିଁ ଯାହା ବିରହ ତାନ। ଏ ବାସ ଫୁଲ ନା ଗଭାର।